ମୋ ନାଁ ସାର୍ ଦାମୋଦର ସାହୁ, ମୋର ମଞ୍ଚେଶ୍ୱର ଘର, 2065 ପ୍ଲଟ୍ ନମ୍ବର।
ଆଜି ମୈତ୍ରୀ ବିହାର ଥାନା ଆସିଛନ୍ତି କ'ଣ ପାଇଁ ଆଜ୍ଞା?
ଆଜ୍ଞା, ମୁଁ ସେ ଯେଉଁ ହୁସେନ ବାବୁ, ଯେହେତୁ ଡାକ ନାଁ ତାଙ୍କର ଗୁଡା ବାବୁ, ସେ ଲକ୍ଷ୍ମୀ ସାଗରରେ ରହୁଛନ୍ତି ବମିଖାଲରେ।
ଏଇଠି କହୁନା
ମୁଁ ତାଙ୍କର କିଛି ଘରୋଇ କାମ ସେ ଠିକା ହିସାବରେ ଆଣିକି ମୋତେ କାମ କରାନ୍ତି।
ଆଜ୍ଞା।
ଯେହେତୁ ମୁଁ ତାଙ୍କ ପାଖରୁ 1.5 କୋଟି ଭଳିଆ ପାଇବାର ଅଛି, ମୁଁ 2.5 କୋଟି ଭଳିଆ ତାଙ୍କର କାମ କରିଛି। ମୋତେ ଆକାଉଣ୍ଟରେ କିଛି ପଇସା ଦେଇଛନ୍ତି ଆଉ କ୍ୟାସ୍ ହିସାବରେ କିଛି ଭାଉଚର ହିସାବରେ ପଇସା ଦେଇଛନ୍ତି। ଯେହେତୁ ମୋତେ 2 ବର୍ଷ ହେଲାଣି ମୁଁ ଦୌଡ଼ି ଦୌଡ଼ି ହାରାସ ହେବା ପରେ ଲକ୍ଷ୍ମୀସାଗର ଥାନାକୁ ଥରେ ଯାଇଥିଲି। ଯାଇକି ଗୋଟେ ଏଫଆଇଆର୍ କଲି। କଲା ପରେ ଥାନା IIC ଯିଏ ଥିଲେ ତାଙ୍କୁ ଡାକିକି ଆଣି ବସେଇଲେ। ଗୋଟେ ଅଣ୍ଡରଟେକିଂ ଲେଖିଲା, କହିଲା ମୁଁ ଗୋଟେ ସପ୍ତାହ ଭିତରେ ତୋର ହିସାବପତ୍ର କରିକି ଯାହା ଅଛି ପେମେଣ୍ଟ କରିଦେବି। ତାପରେ ବି ସେ ଆଉ ହିସାବପତ୍ର କଲାନି, ଆଜି ପର୍ଯ୍ୟନ୍ତ ଧରା ଛୁଆଁ ଦେଲାନି ନା ଦେଖା ଛୁଆଁ ବି ଆଉ ଦେଉନି।
ତାପରେ ଧରା ଛୁଆଁ ଦେଲେନି?
ଯେବେ ବି ମୁଁ ଗଲାବେଳକୁ, ତୁ ଯେତେବେଳେ ଘରକୁ ଆସିବୁ ତୋର ମାରିଦେବି, ଗୁଣ୍ଡା ଲଗେଇ ମାରିଦେବି, ତୋ ସ୍ତ୍ରୀ ପିଲାଙ୍କୁ ସମସ୍ତଙ୍କୁ ମାରିଦେବି, ଧମକା ଧମକି କରୁଛି। ଯେହେତୁ ଡରିକି ମୁଁ କହିଲି, ଫେର ଲକ୍ଷ୍ମୀସାଗର ଥାନାକୁ ଗଲି। ଥାନାବାଲା କହିଲେ ଆମେ ତ କିଛି କରିପାରୁନୁ, ଯେହେତୁ ତୁ ଜିଞ୍ଜର ହୋଟେଲ କାମ କରିଛୁ, ତୁ ଜିଞ୍ଜରରେ ସେଠି ଆପଣ ମୈତ୍ରୀ ବିହାର ଥାନାରେ ଯାଉଛି, ତୁ ସେଠି ଯାଇ ଗୋଟେ ଏଫଆଇଆର୍ କର। ମୈତ୍ରୀ ବିହାର ଥାନା ଆସିକି ଦେଖା କଲି, ଗୋଟେ ଲିଖିତ ଆକାର ଦେଲି।
କେବେ ଦେଇଥିଲେ?
ହେଇଗଲାଣି ବୋଧେ 4 ମାସ କନ୍ତର ହେବ।
ଥାନାବାଲା ବି ଆପଣଙ୍କୁ ହାରାସ କରୁଛନ୍ତି କହିଲେ ଚଳେ କି?
ନିଶ୍ଚୟ ଆଜ୍ଞା। ସେଇଠୁ ହେଲା ପରେ ସେ ଏଫଆଇଆର୍ଟା ବି ରଖିଲେ ନାହିଁ। ସେଇଠୁ ମୁଁ କୋର୍ଟରୁ ଗୋଟେ 1CC କଲି, କରିକି ଦେଢ଼ ମାସ ହେଇଗଲାଣି, ସେ ବି ଏଫଆଇଆର୍ ହେଲାଣି, ତାର କିଛି ଆକ୍ସନ୍ ନାହିଁ।
1cc କଲେ।
ଯେହେତୁ ମୋତେ ଆଜି ଆସେ କାଲି ଆସେ, ହଁ ଆସି ବୁଝିବା, ସେ ନାହିଁ ଇଏ ନାହିଁ।
ଆଜି ଆସିଲେ କ'ଣ ହେଲା?
ଆଜି ସେ କହିଥିଲେ ଆମେ ସେ ଆସାମୀକୁ ଡାକିଛୁ, ତୁ ଆସେ, କ'ଣ କଥା କଥି ହେଇକି ଗୋଟେ କ'ଣ ଫାଇନାଲ୍ ହେବ। ଯେହେତୁ ଆମେ ଆସି ପହଞ୍ଚୁ ପହଞ୍ଚୁ ତ ଗୋଟେ ମିନିଟ୍ରେ ସେ ଆସାମୀ କହିଲା ମୁଁ ଡକ୍ୟୁମେଣ୍ଟ ନେଇକି ଆସୁଛି, ସେ ତାର ଗାଡ଼ି ଚଲେଇଲା ପଳେଇଲା। ମୁଁ ସେଇଠୁ ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଯିଏ ଆମର ଆଇଓ ଅଛନ୍ତି, ସେ ବାଥ ମ୍ୟାଡ଼ାମ୍ ଅଛନ୍ତି, ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍, ସେ ପଳେଇଲା କାହିଁକି? ନାଇଁ ସେ ଯାଇଛି ଆସିବ।
ଆଇଆଇସି ଦେଖାଗଲାନି?
IIC ଦେଖା କଲି, କହିଲେ ହଁ ତୁମେ ଆମର ଆଇଓ ଯିଏ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ ଯାଇକି, ତୁମର ହିସାବପତ୍ର ହେଇଯିବ। ତାପରେ ମୁଁ ଆସି ଆଜ୍ଞା ଦେଖନ୍ତୁ 5 ଘଣ୍ଟା ହେଲାଣି ଠିଆ ହେଇଛି, କାହାର କିଛି ଦେଖାଶୁଣା ନାହିଁ।
ଯେଉଁ ଆମର କମିଶନର ପୋଲିସ କହୁଛନ୍ତି ଆମେ
ଆଜ୍ଞା କ'ଣ ସେବା ମିଳୁଛି? ଆମେ ଏମିତି ଗରିବ ଲୋକ, ଲେବର ଶ୍ରେଣୀର କାମ କରିକି ଏତେ ଏତେ ପଇସା, ମୋର ପଇସା ନୁହଁ, ଲୋକ ଡେଲି ଆସି ମୋତେ ଶୋଧାଶୋଧି କରୁଛନ୍ତି, ଦୁନିଆ ଲୋକ ଆସିକି ମୋ ଘରେ ବି ବସୁଛନ୍ତି, ମୁଁ କ'ଣ କରିବି?
ଏବେ କ'ଣ କରିବେ ଆଜ୍ଞା?
ଆଉ କ'ଣ କରିବି? ଯଦି ହେଲା ହେଲା, ନହେଲେ ସୁଇସାଇଡ଼୍ କରିକି ଆଉ କ'ଣ କରିବି? ଆଉ କେଉଁଠୁ ପଇସା ଆଣିକି ମୁଁ ଦେବି ଲୋକଙ୍କୁ?
ଡିସିପି ସାର୍ଙ୍କୁ ଦେଖା, ଏସିପି ସାର୍ ବିଷୟ
ଡିସିପିଙ୍କୁ ଦେଖା କରିଥିଲି, ଡିସିପି ସାର୍ କହିଲେ IIC ତୁ ଯା IICକି ଦେଖା କର। IIC ବି ଦେଖା କଲି, କହିଲେ ହଁ ତୋର ବୁଝିବୁ। ଆଜି ତ ଡାକିଥିଲେ, ଏଇ ପରିସ୍ଥିତି ଆଜ୍ଞା।
ଆପଣଙ୍କର କେସ୍ ରେଜିଷ୍ଟ୍ରି ହେଇଛି ଆଉ କିଛି ଦଫା ବି ଲାଗିଥିଲା, ସେଗୁଡ଼ିକ କ'ଣ କ'ଣ ସବୁ?
ହଁ, ସେ ଯେଉଁ ଦଫା ସବୁ ଲାଗିଛି, ଗୋଟେ 341 ଲାଗିଛି, 290 94 ଲାଗିଛି, ଆଉ ଗୋଟେ 506 ଲାଗିଛି, ଗୋଟେ 420 ଲାଗିଛି, ଗୋଟେ 406 ଲାଗିଛି, ଗୋଟେ 467 ଲାଗିଛି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପୋଲିସ ଆପଣଙ୍କୁ ହେଲ୍ପ କରୁନି?
ନାଇଁ, ମୁଁ ତ ଭାବିପାରୁନି ଆମକୁ ସାହାଯ୍ୟ କଲା ଭଳିଆ କିଛି। ଆପଣମାନଙ୍କୁ ସେଇଥିପାଇଁ ମୁଁ ଆପଣଙ୍କ ଆଶ୍ରୟ ନେଇଛି, କ'ଣ ମୁଁ ସାହାଯ୍ୟ ପାଇପାରିବି?
ଆପଣ ଏବେ ଚାହୁଁଛନ୍ତି କ'ଣ କମିଶନର ସାର୍ ଆପଣ ଗୁରୁତ୍ୱ ନିଅନ୍ତୁ ଟିକେ।
ନିଅନ୍ତୁ ଟିକେ ଆଜ୍ଞା।